ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 83ତମ ଆଲୋଚନାକୁ ଆପଣମାନଙ୍କୁ ମୋର ଅଭିନନ୍ଦନ। ଆଜି ଆଲୋଚନା କରିବା ମହାସତୀ ସାବିତ୍ରୀ। ଦିନେ ବାରୁଣା ନଗରରେ ଭଗବାନ ଶ୍ରୀକୃଷ୍ଣ ଥିଲେ। ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ଅନେକ ଧର୍ମତତ୍ତ୍ୱ ଆଲୋଚନା ଚାଲିଥିଲା ବେଳେ ଯୁଧିଷ୍ଠିର ପଚାରିଲେ, ହେ କୃଷ୍ଣ, ଜଗତରେ ଯେତେ ବ୍ରତ ଅଛି ସେଥିରେ କେଉଁ ବ୍ରତ ଅନ୍ୟତମ? କେଉଁ ବ୍ରତ କରିଲେ ନାରୀମାନଙ୍କର ଅତି ଶୁଭ ହେବ, ସେ ବିଷୟରେ ମୋତେ ଟିକେ କୁହନ୍ତୁ। ଉତ୍ତରରେ ଶ୍ରୀକୃଷ୍ଣ କହିଲେ, ଯେତେ ବ୍ରତ ଅଛି ସବୁଠାରୁ ଶ୍ରେଷ୍ଠ ବ୍ରତ ହେଲା ସାବିତ୍ରୀ ବ୍ରତ। ଏହା କଲେ ନାରୀମାନଙ୍କର ଶଙ୍ଖା ସିନ୍ଦୁର ସୁଦୃଢ଼ ହୁଏ, ସ୍ୱାମୀମାନଙ୍କର ଆୟୁଷ ଅକ୍ଷୁଣ୍ଣ ହେବ। ଶ୍ରୀକୃଷ୍ଣ କହିଲେ, 12 ମାସରେ 12 ଅମାବାସ୍ୟା, ସେଥିମଧ୍ୟରେ ଜ୍ୟେଷ୍ଠ ମାସର ଅମାବାସ୍ୟାଟି ଅନ୍ୟତମ। ଏହି ଅମାବାସ୍ୟାର ନାମ ଉଆଁସୀ ଅମାବାସ୍ୟା ଅଟେ ବା ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ନାମରେ ଏହା ଖ୍ୟାତ। ଏହି ଦିନରେ ଏହି ସାବିତ୍ରୀ ବ୍ରତ ପାଳନ କରାଯାଏ। ଯୁଧିଷ୍ଠିର କହିଲେ, ଏହି ବ୍ରତ କିଏ ପାଳନ କରି ସଂସାରରେ ପ୍ରସିଦ୍ଧ ହୋଇଥିଲେ ମୋତେ ଟିକେ କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ମଦ୍ର ଦେଶରେ ଜଣେ ରାଜା ଥିଲେ, ତାଙ୍କର ନାମ ଅଶ୍ୱପତି ଓ ରାଣୀଙ୍କ ନାମ କୌଶଲ୍ୟା। ଏମାନଙ୍କ କୂଳରେ ପୁତ୍ର କି କନ୍ୟା କିଛି ନଥିବାରୁ ସେମାନେ ଚିନ୍ତାଶୀଳ ହୋଇ ବହୁ ପଣ୍ଡିତମାନଙ୍କର ପରାମର୍ଶ ଲୋଡ଼ିଲେ। ପଣ୍ଡିତମାନେ ବିଚାର କରି କହିଲେ, ହେ ରାଜନ, ତୁମେ ଯଦି ସାବିତ୍ରୀ ଯଜ୍ଞ କରିବ ତେବେ ତୁମକୁ ସନ୍ତାନ ପ୍ରାପ୍ତି ହେବ। ପଣ୍ଡିତମାନଙ୍କର ଉପଦେଶ ଗ୍ରହଣ କରି ରାଜା ସାବିତ୍ରୀ ଯଜ୍ଞ କରାଇଲେ। ଏହି ଯଜ୍ଞ ଏକ ପୁଣ୍ୟତିଥିରେ 18 ବର୍ଷ କରାଯାଇ ପୂର୍ଣ୍ଣାହୁତି କରାଗଲା। ପୂର୍ଣ୍ଣାହୁତିର ପୂର୍ବ ରାତିରେ ରାଣୀ କୌଶଲ୍ୟା ସ୍ୱପ୍ନରେ ଦେଖିଲେ ଯେ ତାଙ୍କ କୂଳରେ ସୁନ୍ଦରୀ ଝିଅଟିଏ ମା ମା ଡାକି ଖେଳୁଥିଲା। ରାଣୀ ରାଜାଙ୍କୁ ଏ ସ୍ୱପ୍ନ କଥା କହିଲେ ଏବଂ ପରଦିନ ପୂର୍ଣ୍ଣାହୁତି ଶେଷରେ ଯଜ୍ଞକୁଣ୍ଡ ଅନଳ ମଧ୍ୟରେ ଦେଖିଲେ ଜଣେ ଜ୍ୟୋତିର୍ମୟୀ ଦେବୀ ଆବିର୍ଭାବ। ଦେବୀ କହିଲେ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ, ମୋ ନାମ ସାବିତ୍ରୀ। ବ୍ରହ୍ମାଙ୍କର ଆଦେଶରେ ତୁମକୁ ବର ଦେବା ପାଇଁ ଆବିର୍ଭାବ ହୋଇଛି। ମୁଁ ତୁମକୁ ବର ପ୍ରଦାନ କରୁଛି, ତୁମ କୂଳରେ କନ୍ୟାଟିଏ ଜନ୍ମ ହେବ। ତୁମେ ପୁତ୍ର ସନ୍ତାନ ପାଇଁ ମନ କରିବ ନାହିଁ। କିଛି ଦିନ ପରେ ରାଣୀ କୌଶଲ୍ୟା ଗର୍ଭବତୀ ହେଲେ। ଅମୃତ ଲଗ୍ନରେ ଏକ ଦିବ୍ୟ ଜ୍ୟୋତି କନ୍ୟାଟିଏ ଜନ୍ମ ହେଲା। ସାବିତ୍ରୀ ଯଜ୍ଞରୁ ବରଦାନ ହେତୁ କନ୍ୟାଟିର ନାମକରଣ ହେଲା ସାବିତ୍ରୀ। ଦିନକୁ ଦିନ ଶଶିକଳା ପରି ସାବିତ୍ରୀ ବଢ଼ିଲେ, ବିଦ୍ୟା ଶିକ୍ଷା କଲେ, ନବ ଯୌବନ ପ୍ରାପ୍ତ ହେଲେ। ବିବାହ ବୟସ ହେବା କ୍ଷଣି ରାଜା ଏକ ସ୍ୱୟଂବର କଲେ। ବିଭିନ୍ନ ଦେଶର ଯୁବରାଜମାନଙ୍କୁ ନିମନ୍ତ୍ରଣ କରାଇ ସ୍ୱୟଂବର ସଭାରେ ସମସ୍ତେ ଯଥାଚିତ ଆସନରେ ବସିଥାନ୍ତି। ସାବିତ୍ରୀ ବର୍ଣ୍ଣମାଳା ଧରି ସଭାରେ ସଖୀମାନଙ୍କ ଗହଣରେ ଉପସ୍ଥିତ ହୋଇ ପତି ନିର୍ବାଚନ କରିବା ପାଇଁ ପରିକ୍ରମା କଲେ। ସ୍ୱୟଂବର ସ୍ଥାନରେ ଜଣକ ପରେ ଜଣେ କନ୍ୟାର ଅପୂର୍ବ ତେଜ ଦେଖି ଯୁବରାଜମାନେ ଭୟଭୀତ ହୋଇ ସ୍ଥାନ ପରିତ୍ୟାଗ କଲେ। ସ୍ୱୟଂବରଟି ଭାଙ୍ଗିଗଲା। ରାଜା ରାଣୀ ବଡ଼ ଚିନ୍ତାରେ ପଡ଼ିଗଲେ। ଦିନେ ମାଣ୍ଡବ ଋଷି ଆସି ପହଞ୍ଚିଲେ। ରାଜା ରାଣୀ ଋଷିଙ୍କର ପାଦ ଧୌତ କରି ଆସନରେ ବସାଇ ପ୍ରଣାମ କଲେ।
ମାଣ୍ଡବ୍ୟ ଋଷି ପଚାରିଲେ, ହେ ରାଜନ, ତୁମର ସବୁ କୁଶଳ ତ?